ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଅଛନ୍ତି। ରଥଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ପରିସର ହେଉଛି ରଥଖଳା। ପ୍ରତିଦିନ ଏ ଖଳାକୁ ଆସିବାକୁ ହେଇଥାଏ। ପ୍ରତିଦିନ ପ୍ରଭୁଙ୍କର ରଥ ନିର୍ମାଣ ସମ୍ପର୍କରେ ଜାଣିବାକୁ ଇଚ୍ଛା ହେଇଥାଏ, ଜଣାଇବାକୁ ଇଚ୍ଛା ହେଇଥାଏ। ଆପଣମାନେ ମଧ୍ୟ ଏହି ସମୟକୁ ଅପେକ୍ଷା କରିଥାନ୍ତି। ରଥ ପୁରୀରେ ପ୍ରଭୁଙ୍କର ରଥ ତିନିର ବା ତିନି ରଥର କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି, ସେ ତାକୁ ଜାଣିବା ପରେ ମଧ୍ୟ ଅତ୍ୟନ୍ତ ଆଗ୍ରହ ସହିତ, ଶ୍ରଦ୍ଧାର ସହିତ ଆଜି କ'ଣ ଜାଣିବାକୁ ଚାହିଁ ବସିଛନ୍ତି। ନିଶ୍ଚିତ ଭାବରେ ଆମେ କହିବୁ। ପ୍ରଥମରେ ତ ଆମେ କହିଛୁ ଆପଣଙ୍କୁ, ଇଏ ବର୍ତ୍ତମାନ ଯେହେତୁ ଆଗକୁ ଅଛି ଭଇଁରୀର ଯାତ୍ରା, ତେଣୁ ଚକ ଉପରେ ସମସ୍ତଙ୍କର ନଜର ରହିଛି। ମହାରଣା ସେବକମାନେ କୁହନ୍ତୁ ଏବଂ ତାଙ୍କର ରୂପକାର ସେବକମାନେ ତାଙ୍କର ସିଂହ ବିରାଳ କରୁଛନ୍ତି। ଚକ ସବୁ ପ୍ରତ୍ୟେକ ନାହାକା ଚକ, ପଡ଼ିନାହାକା ଚକ, ବଡ଼ ଉଛାଳ, ସାନ ଉଛାଳ ଚକକୁ ପ୍ରଥମେ ସେ କରିଥାନ୍ତି। ଏ ଚକ କାର୍ଯ୍ୟରେ ଯେତେବେଳେ ପ୍ରାୟ ଚକ ଦେଖିବେ, ଅରପଇ ସଂଯୋଗ ହେଇ ସିଙ୍ଗଡ଼ା ବିଲେଇ ବାଡ଼ିଆ ସରିବା ପରେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଚକକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ଫିନିସିଂ ଯାହାକୁ କୁହାଯାଏ, ଚକର ଧାର। ଏଇ ଯେଉଁ ଚକଟି ଦେଖୁଛନ୍ତି, ଏ ସେଇ ଚକ ଯେଉଁ ଚକର ପୂର୍ଣ୍ଣାଙ୍ଗ ହେଇସାରିଛି। ଏଇ ଚକଟି ଆପଣ ଦେଖୁଛନ୍ତି, ଏ ଚକଟି ପୂର୍ଣ୍ଣାଙ୍ଗ ତୁମ୍ବ ସହିତ, ଅର ସହିତ, ପଇ ସହିତ ସବୁ ଜୋଛାଗଲା ପରେ ଏଇ ଯେଉଁ ପାର୍ଶ୍ୱ ଗୁଡ଼ାକ ସେ ମଧ୍ୟ ତାଙ୍କର କାରିଗରମାନେ, ଏଇ ଯେଉଁ ମହାରଣା କାରିଗରମାନେ ଏଇ ପାର୍ଶ୍ୱ ଗୁଡ଼ିକୁ ମଧ୍ୟ ସେ ଫିନିସିଂ କରୁଛନ୍ତି। ପୂର୍ଣ୍ଣାଙ୍ଗ ରଥଟି ଚକଟି ପୁରା ପୂର୍ଣ୍ଣାଙ୍ଗ ସୁନ୍ଦର ଯେମିତି ଦେଖାଯିବ, ଏ ପଇର ଧାରକୁ ମଧ୍ୟ ସେ କାଟିକି ସଫା କରିଦେଉଛନ୍ତି ବା ଚାଞ୍ଚି ଦେଉଛନ୍ତି। ବର୍ତ୍ତମାନ ଦେଖିବେ ଆପଣ ସେଇ କାର୍ଯ୍ୟ କରୁଛନ୍ତି। ଏପଟକୁ ଯଦି ଆପଣଙ୍କୁ କହିବି ଏ ଦୃଶ୍ୟ ଦେଖିବା ପାଇଁ, ଦେଖନ୍ତୁ ଏଇ ଯେଉଁ ବାର୍ଷି ଦ୍ୱାରା, ସେ ବାର୍ଷି ଦ୍ୱାରା ଚକର ଯେଉଁ ଅଂଶ ତାଙ୍କୁ ଦେଖାଯାଏ ଯେ ଫିନିସିଂ ମାନେ ସୁନ୍ଦର ଲାଗିନଥାଏ କେଉଁଠି, ତାକୁ କାରିଗରମାନଙ୍କୁ, ମହାରଣା କାରିଗରମାନେ ବାର୍ଷି ହାତରେ ଧରିଥାନ୍ତି। ବାର୍ଷି ହାତରେ ଦ୍ୱାରା ସେ କାଠଟିକୁ ସମ୍ପୂର୍ଣ୍ଣ ଭାବେ ଯେମିତି ସୁନ୍ଦର ଦେଖାଯିବ ଗୋଟେ ଚକା, ପଇଠାରୁ ଆରମ୍ଭ କରି ଅରଠାରୁ ଆରମ୍ଭ କରି ଏଇଲେ ବର୍ତ୍ତମାନ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି, ପୂର୍ଣ୍ଣାଙ୍ଗ ଚକ ସବୁ ସରିବା ପରେ ବି ଆଉ ଯାହା ରହିଥାଏ ତାକୁ ପୂର୍ଣ୍ଣାଙ୍ଗ କରିବା ପଛେ ଲାଗିଛନ୍ତି। ଏପଟେ ବି ମଧ୍ୟ ଆପଣ ଦେଖିବେ ଚକ କାମ ଏ ଯେଉଁ ଇଏରେ ଲାଗିଛି, ସେ ଯେଉଁ ଅର ଦ୍ୱାରା ତୁମ୍ବ ଚାଲିଛି। ତୁମ୍ବ କାର୍ଯ୍ୟରେ ମଧ୍ୟ ଦେଖୁଛନ୍ତି, ତୁମ୍ବରେ ମଧ୍ୟ ତାଙ୍କର ଯେଉଁ ଫନ୍ଦାରି ବସିବା ପାଇଁ ଫନ୍ଦାରି ବସି ସାରିଛି। ଫନ୍ଦାରି ବସିବା ପରେ ଏଇ ଯେଉଁ କାର୍ଯ୍ୟଟି କ'ଣ ଆଉ ଖୋଦେଇ କାହିଁ କରାଯାଉଛି?
ଇଏ ଆଜ୍ଞା ଅଖ ଗଳିବା ପାଇଁ ଏଇଟା ଖୋଦେଇ ହେଉଛି। ସେ ପନ୍ଦାରି ବସିଲା ପରେ ଯେଉଁ ମାପଟା ରହିଲା, ସେଇଟା ୟା ଭିତରେ ଅଖ ସେଇ ମାପରେ ହେଇକି ସେଇଟା ଅଖ ଗଳିଆ ହେବ।
ଫନ୍ଦାରି ବସିଲା ପରେ ଖୋଦେଇ କରିବ?
ଆଜ୍ଞା, ପନ୍ଦାରି ବସିଲା ପରେ ଖୋଦେଇ ହେବ ଆଜ୍ଞା।
କେତେ ପ୍ରାୟ ଗତ?
ଇଏ ପୁରା ଏମୁଣୁ ସେମୁଣୁ ଯାକେ ପୁରା ତୁମ୍ବ ଯେତିକି ଲମ୍ବା ସେତିକି ଗୋଟା ଟୋଟାଲ ଖୋଲା ହେବ।
ତୁମ୍ବ ଅଖ ଯେଉଁ କେତେ ପ୍ରାୟ ଯାଏ?
ଅଖ ପୁରା 3 ଫୁଟ ଯାଇକି ତା ବାଦ ଆହୁରି 2 ହାତେ 3 ହାତ ଅଧିକା ରହେ ଏଇଟା।
ସମ୍ପୂର୍ଣ୍ଣ ସେତିକି ଆପଣଙ୍କୁ ଖୋଲିବ?
ଆଜ୍ଞା, ସମ୍ପୂର୍ଣ୍ଣ ଖୋଲିବାକୁ ପଡ଼ିବ ଆଜ୍ଞା।
ଇଏ ତ ବର୍ତ୍ତମାନ ଦେଖୁଛୁ ପଇ ଲାଗିନାହିଁ, ତୁମ୍ବରେ ଅର ସଂଯୋଗ କରାଯାଇଛି ଏବଂ ଫନ୍ଦାରି ବଳା ଲାଗିଯାଇଛି। ଏ ଫନ୍ଦାରି ବସିବାରେ ୟା ପରେ ଆଉ ଏ ଚକାର କାର୍ଯ୍ୟ କ'ଣ?
ୟା ପରେ ପଇ ବର୍ତ୍ତମାନ ନାହିଁ। ପଇ ଆସିଲା ପରେ ପଇ ନଦା ହେବ, ତାପରେ ପଇ ବିନ୍ଧ ହେଇକି ଏଇଟା ଚକ କମ୍ପ୍ଲିଟ୍ ହେବ।
ପୂର୍ଣ୍ଣାଙ୍ଗ ଚକ ଚାଲିଛି, ଆପଣ ଦେଖୁଛନ୍ତି ସମସ୍ତଙ୍କର ଏ ଯେଉଁ ଚାଲିଛି ରଥ କାର୍ଯ୍ୟ। ଆପଣ ଦେଖିବେ କ'ଣ ଆଜିର ଯେଉଁ ଚକ କାର୍ଯ୍ୟ ସବୁ ଚାଲିଛି, ଯେଉଁ ଚକ କାର୍ଯ୍ୟ ଦେଖୁଛନ୍ତି, ଏ କାର୍ଯ୍ୟ ବର୍ତ୍ତମାନ ତ ଗୋଟେ ଗୋଟେ ଚକ ପୂର୍ଣ୍ଣାଙ୍ଗ ହେଇସାରିଛି ଚକ, ଆଉ ଚକ ବି ଚାଲିଛି। ଯେହେତୁ 42 ଚକ ଆବଶ୍ୟକତା ହୁଏ। ଆଜିର ଏ ଚକ ବାର୍ଷିକ ଦ୍ୱାରା ସବୁ କ'ଣ କରୁଛନ୍ତି?
ଜୟ ଜଗନ୍ନାଥ। ଦେଖନ୍ତୁ, ଏଇ ଯେଉଁ ଚକରେ ଯେଉଁ କାମ ଚାଲିଛି, ଚକରେ ଆମର ତୁମ୍ବରେ ଯେଉଁ ଅଖ ବିନ୍ଧ, ଅଖଟା ଯେଉଁ ଲାଗିବ, ସେ ଅଖର ବିନ୍ଧ ଚାଲିଛି। ଏ ଆଂଶ ପକାଇ ଯାଉଛି। ଠେକ ଯେଉଁ ତୁଲିଆ ହେଲା, ଠେକରେ ଆଂଶ ପଡ଼ୁଛି। ପଇଠ ଚକ ପଇଠ ସରିଲା ପରେ ଆଂଶ ଫାଂଶ କରିକି ଚିକଣ କରିକି ଆମେ ଚକଟାକୁ ବାହାର କରିବୁ। ଯେଉଁ ଦୁଇଟି ନାହାକ ଚକ ଅଛି ଆମର, ସେଇ ଦୁଇଟିରେ ନାହାକ ଚକରେ ପଇତା ପଡ଼େ। ଆଉ ସବୁ ବାକି ଚକ ତକ ଆଂଶ ପକେଇକି ଖାଲି ସେମିତି କଳସ ହେଇକି ଛଡ଼ା ହେଇଯାଏ।
ଆଚ୍ଛା, ଯେଉଁ ନାହାକ ଚକ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ହେଇନି?
ନାହାକ ଚକ ଦୁଇଟି ସରିଯାଇଛି, ନାହାକ ଅଖ ବି ସରିଯାଇଛି। ତିନି ବାଡ଼ର ଛଅଟି ଚକ, ତିନୋଟି ଅଖ ସରିଯାଇଛି। ବାକି ଯେଉଁ ତ ପଡ଼ି ନାହାକ, ତା ସାନ ଉଛୁଳା, ସେ ଯେଉଁ ଚକ ଗୁଡ଼ାକ, ବଡ଼ ଉଛୁଳା ଗୁଡ଼ା, ସେଇଗୁଡ଼ା ଚାଲିଛି। ସେଇ ଚକ ସମ୍ପୂର୍ଣ୍ଣ ସରିଲା ପରେ ଅଖ ଗୁଡ଼ା ପଡ଼ିବ। ଅଖ ସାତଟି ହେରିକା ଆମର ସରିବ। ସରିଲା ପରେ ଆମର ଚକ ଭଉଁରିକି ପରଦିନ ଡେରା ହେବାର।
ଏ ଯେଉଁ ନାହାକ ଚକର ପଇତା ଯେଉଁ କହିଲେ, ଏ ପଇତା କୋଉଠି କ'ଣ ସେଇଟା?
ପଇତା ଆମର ନାହାକ ଚକରେ ସୁନ୍ଦରତା ପାଇଁ ପଡ଼େ। ପଇତା ଯୋଡ଼େ, ସେ ପଇତା ନ ପକେଇଲେ ସୁନ୍ଦରତା ନାହିଁ। ଯେଉଁଟାକ ଆମର ଷ୍ଟେପିନ୍ ଚକ, ଯେଉଁଟା ମେନ୍ ଚକ ଯୋଡ଼ାକ, ସେ ଯୋଡ଼ାକ ବାହାରକୁ ଦେଖାବ, ସିଙ୍ଗିଲ୍ ଗୋଟିଏ ଚକ ସିଏ, ସେ ଯୋଡ଼ାକରେ ପଇତା ପଡ଼େ। ଆମ ଜେଜେବାବା ଅମଳରୁ ଆମେ ଦେଖିକି ଆସିଛୁ, ସେଇ ପଇତା ହିଁ ପକେଇ ଚାଲିଛି।
ମାନେ ଛଅଟି ଚକରେ, ଦୁଇ ଦୁଇଟି ଚକରେ ପଇତା ପଡ଼େ?
ଦୁଇ ଦୁଇଟି ଚକରେ, ଆମର ଯେଉଁଠି ଛଅଟି ଚକ ଅଛି ତିନି ରଥର, ଛଅଟି ଚକ ଆଗରେ, ଛଅଟା ଆଗରେ ପଇତା ପଡ଼ିବ। ବାହାର ପାର୍ଶ୍ୱରେ ପଇତା ଗୁଡ଼ା ପଡ଼େ। ଜୟ ଜଗନ୍ନାଥ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ପଇତା ମଧ୍ୟ ଚକ ଉପରେ, ନାହାକ ଚକ।
ଯେଉଁ ନାହାକ ଚକ କଥା କହୁଛନ୍ତି, ଯେଉଁ ନାହାକ ଚକ ହେଉଛି 1 ନମ୍ବର ଚକ ଆଙ୍କ ଭାଷାରେ। ନାହାକ ଚକ 1 ନମ୍ବର କାହିଁକି କରାଯାଏ? ଏ ପ୍ରଥମ ଚକ ନାହାକ ଚକ, ପଡ଼ି ନାହାକ ଚକ, ବଡ଼ ଉଛୁଳା, ସାନ ଉଛୁଳା, ଏଇଭଳି ଭାବରେ ଚକର ତାଙ୍କର କାର୍ଯ୍ୟ ସେ କରିଥାନ୍ତି। ଏବଂ ସେ ପଇତା ପଡ଼ିବ, ପଇତା କାହିଁକି ପଡ଼େ ତାର ମଧ୍ୟ ଗୁଡ଼ିଏ ରହସ୍ୟ ରହିଛି। ସେ ରହସ୍ୟ ମଧ୍ୟ ଏମାନଙ୍କ ପାଖରେ ଥାଏ। କିଛି ପ୍ରଣାଳୀ ଯେଉଁ କରନ୍ତି, କିଛି ନିର୍ମାଣ ଯେଉଁ କରନ୍ତି, ତାଙ୍କର ବଂଶାନୁକ୍ରମିକ ସେବା ଇଏ ତାଙ୍କର ସେ ସେବାକୁ ସିଏ ଧରିଥାନ୍ତି। ଦେଖୁଛନ୍ତି ରଥକଳାରେ ଆମେ ଯେଉଁ କାର୍ଯ୍ୟଟି ଦେଖୁଛନ୍ତି, ପଛପଟେ ଯେଉଁ ପ୍ରଭା ଏବଂ ଦେଖୁଛନ୍ତି ଏଇ ଯେଉଁ କାଠ, ବଡ଼ ବଡ଼ କାଠ ବାର୍ଷି ଦ୍ୱାରା ସେ ହାଣୁଛନ୍ତି। ସେ ନିଶ୍ଚିତ ଭାବରେ ସେ କୁହନ୍ତି କ'ଣ ପ୍ରଭା ଏବଂ ସିଂହାସନର କାର୍ଯ୍ୟ ବି ମଧ୍ୟ ଏମାନେ କରି କରି ଆସିଲେଣି। ଯେତେବେଳେ ନୃସିଂହ ଚତୁର୍ଦ୍ଦଶୀ ଆସିଯାଏ, କେତେବେଳେ କେଉଁ କାର୍ଯ୍ୟ କ'ଣ କରିବ ସିଏ ମଧ୍ୟ ତାଙ୍କର ପ୍ରଭୁ କରାନ୍ତି ବୋଲି ସେ ସମସ୍ତଙ୍କର ବିଶ୍ୱାସ ଅଛି। ଆମେ ଦେଖିବେ ଯେତେବେଳେ ଆପଣ ଆଜି ଏଇ ଯେଉଁ କାର୍ଯ୍ୟ ଚାଲିଛି ଆପଣଙ୍କର ରଥଖଳାରେ, ଚକ କାର୍ଯ୍ୟ ସହିତ ଇଏ ବଡ଼ ବଡ଼ କାଠ ମଧ୍ୟ ଚାଲିଛି କାର୍ଯ୍ୟ, ଏସବୁ କ'ଣ?
ଜୟ ଜଗନ୍ନାଥ। ଇଏ ଆମର ଚକ କାମ ବର୍ତ୍ତମାନ 7ଟା ଚାଲିଛି, 6ଟା କମ୍ପ୍ଲିଟ୍ ହେଇ 7ଟା ହେବ। ଆଉ ଏଇ ଯେଉଁ କାଠ ଆସିଲା ନା ଲୋକ ଆଣୁଛନ୍ତି, ସେ ସିଂହାସନ ପାଇଁ ପ୍ରସ୍ତୁତ କରାଯାଉଛି। ଗୋଟେ ପ୍ରଭାର ତଳ କାଠଟା ଲାଗିବ, ପ୍ରଭା ଅପ୍ସରା ଆଉ ସିଂହାସନ ରାୟ, ଏଇ 2ଟା କାଠ ହଣା ହେଲେ ଆମର ରହିଯିବ। ତାର ଏଇ ଖୋଦେଇ କାମ କରିବି ରୂପକାର ସିଂହାସନଟାକୁ ଦେଲେ।
ଆଉ ପ୍ରଭା ସିଂହାସନ ପାଇଁ କାଠ ଆପଣ ତାକୁ ଚଉପଟ କରୁଛନ୍ତି, ଇଏ କେଉଁ କାଠ? ଫାଶୀ ନା ଅସନ ନା ଧଉରା?
ଅସନ କାଠରେ ରହୁଛି। ଆଉ ସେ ସିଂହାସନଟା କରିଦେଲେ ରୂପକାର ମାନେ ତାକୁ ଦେଲେ ରୂପ କରିବେ। ଆଉ ଆମର ପ୍ରଭା ଅପ୍ସରାଟା ଖାଲି ବିନ୍ଧ ହେଇକି ରହିଯିବ, ସେଇଟା ପଛରେ ଆମର ପଟା ସେଟିଂ କରାଯିବ। ଆଉ ଏଇନେ ଖାଲି କାଠଟା ଖାଲି ଚଉପଟ କରାହେଉଛି,
ଚଉପଟ ଚାଲିଛି। ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ବର୍ତ୍ତମାନ ଦେଖୁଛନ୍ତି ରୂପକାର ସେବକମାନେ ତାଙ୍କର ରୂପ ପ୍ରତ୍ୟେକ ଯାହା ତାଙ୍କର ସେବା ଥାଏ ବା ରୂପକାର ସେବା ଯାହା ରହିଥାଏ, ପ୍ରଥମେ ତ କହୁଛନ୍ତି ସିଂହ ବିରାଳ, ସେ ସିଂହ ବିରାଳ କାର୍ଯ୍ୟ ରଥକଳାରେ ଚାଲିଛି। ତାଙ୍କ କାମ ସିଏ କରୁଛନ୍ତି, ମହାରଣା କାମ ସିଏ କରୁଛନ୍ତି ଏବଂ ରୂପକାରଙ୍କ କାର୍ଯ୍ୟ ରୂପକାର କରୁଛନ୍ତି। ପ୍ରତ୍ୟେକଙ୍କ ଭିତରେ କାମର ତତ୍ପରତା, କର୍ମର ତତ୍ପରତା ଏ ଯେଉଁ ରହିଛି, ପ୍ରତ୍ୟେକଙ୍କ କାର୍ଯ୍ୟ ଭିନ୍ନ ଭିନ୍ନ ରହୁଛି। ଆମେ ବୁଲୁଛେ ରଥଖଳା ବୁଲୁଛନ୍ତି ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ରଥଖଳାରେ ଯେଉଁ ବୁଲୁଛନ୍ତି, ଆପଣ ଚାଲନ୍ତୁ ଦେଖିବେ ଏଇ ଯେଉଁ ଚାଲିଛି ରୂପକାର ଯେଉଁ କରୁଛନ୍ତି ସିଂହ ବିରାଳ କଥା ଆମେ କହୁଛନ୍ତି। ଆପଣ ସିଂହ ବିରାଳକୁ ମଧ୍ୟ ଆମେ ଦେଖିବେ ଆଜି ସିଂହ ବିରାଳ କେତେ ପର୍ଯ୍ୟନ୍ତ ସେ ଯାଇଛନ୍ତି। ଆପଣ ଦେଖନ୍ତୁ ସେଇ ରଥଖଳା, ଯେଉଁ ରଥଖଳାରେ ଆପଣ ନିଶ୍ଚିତ ଭାବରେ ଏଇ ଯେଉଁ ଚାଲିଛି ବର୍ତ୍ତମାନ ସେ ସିଂହ ବିରାଳ କଥା କହୁଥିଲେ, ସିଂହ ବିରାଳକୁ ଯେଉଁମାନେ କରୁଛନ୍ତି ସେ ହେଉଛନ୍ତି ରୂପକାର ସେବକମାନେ। ତାଙ୍କର ସେ ରୂପକାର ସେବକ ହିଁ ତାଙ୍କର ସିଂହ ବିରାଳ କଥା ସେ କରିଥାନ୍ତି। ଆମେ ନିଶ୍ଚିତ ଭାବରେ ଦେଖିବା କ'ଣ ଆଜି କ'ଣ କହିବେ ଏଇ ଯେଉଁ କାର୍ଯ୍ୟ ଚାଲିଛି ଆପଣଙ୍କ ତ ରୂପକାର ସେବା ଇଏ ଗୁଜ ଦେହରେ ନୃସିଂହ ଚତୁର୍ଦ୍ଦଶୀରୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏଇ ଯେଉଁ କାର୍ଯ୍ୟ କେତେ ଦୂର କେତେ ପର୍ଯ୍ୟନ୍ତ ଇଏ କ'ଣ କରୁଛନ୍ତି ଆଜି?
ଆଜି ମହାପ୍ରଭୁଙ୍କର ଗୁଜ କାମ ବି ଚାଲିଛି, ଯାହାଦ୍ୱାରା ତିନି ରଥର ଆପଣଙ୍କର ଗୁଜ କାମ ପ୍ରାୟ ଚାରି ଚାରିଟା ନେକେ ସରିବା ଉପରେ ହେଇଗଲାଣି। ବର୍ତ୍ତମାନ ଏଇନା ଛୋଟଠୁ ବଡ଼ ଯାଏଁ ସମସ୍ତେ ଲାଗିଛନ୍ତି, କାହିଁକିନା ସାବିତ୍ରୀ ଏ ଗୁଜତକ କମ୍ପ୍ଲିଟ୍ ହେବା ଦରକାର। କାହିଁକିନା ସାବିତ୍ରୀ ସରିଲେ ଏଇ ଯେଉଁ ଆମର ଯେଉଁ ଗୁଜତକ ତାଙ୍କର ଡଣ୍ଡା ପଡ଼ିଯାଇଥିବ, ଡଣ୍ଡା ଆମର ତଳ ବେଶ ପଡ଼ିଗଲେ ଏସବୁ ଚାରିପଟେ ଖୁଣ୍ଟି ରହିବ। ଯେଉଁ ଖୁଣ୍ଟିରେ 16ଟା ନେଇ ଖୁଣ୍ଟି ଅଛି, ଯେ ମହାପ୍ରଭୁଙ୍କ 16ଟା, ବଡ଼ ଆଡ଼ଙ୍କ 16ଟା, ମାଆଙ୍କର 12ଟି, ଏଇ ଖୁଣ୍ଟି ଦେହରେ ଏ ଗୁଜତକ ଫିଟିଂ ହେବ। ଏଇ ଫିଟିଂ ସରିବା ପରେ ପରେ ଆମର ପଟା ଗୁଜ ସବୁ କାମ ଚାଲିବ। ବର୍ତ୍ତମାନ ସମସ୍ତେ ଏଇ କାମରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ଯେହେତୁ କଣଗୁଜ ଯେତକ ସବୁ ଦେଖୁଛନ୍ତି ତା ଦେହର ଡିଜାଇନ୍ ଫିଜାଇନ୍ ପକେଇକିରି ତାକୁ ଆମେ ସାରିବୁ, ଯାହାହେଲେ ଆମର ସାବିତ୍ରୀ ସୁଦ୍ଧା କମ୍ପ୍ଲିଟ୍ କଲେ ତାଙ୍କର ସେଠି ଖଞ୍ଜା ଖଞ୍ଜି କରିବେ। ଖଞ୍ଜା ଖଞ୍ଜି କଲେ ୟା ପରେ ପଟାଗୁଜ ଅଛି, ନାଟଗଡ଼ ତକ ଅଛି, ମହାପ୍ରଭୁ ଯେଉଁ ଆଉଜିକି ବସିବେ ତାର ପର୍ଭା ଅଛି, ପର୍ଭା ପଛେ ପଛେ ଆପଣଙ୍କର ସିଂହାସନ ଅଛି, ଚାରପଚା ଅଛି, ଏସବୁ ଜିନିଷ ଅଛି। ମହାପ୍ରଭୁଙ୍କ ଘୋଡ଼ା ମରାମତି ଅଛି, ତାପରେ ସାରଥି ଅଛି, ତାପରେ ପାର୍ଶ୍ୱମୂର୍ତ୍ତି ମରାମତି ଅଛି। ଏସବୁ ଜିନିଷ ପର୍ଯ୍ୟାୟ ପର୍ଯ୍ୟାୟ ହେଇକି କାମ ମହାପ୍ରଭୁଙ୍କର ଚାଲି ରହିବ।
ଏ ଯେଉଁ କହିଲେ ସାବିତ୍ରୀ ଅମାବାସ୍ୟା ସୁଦ୍ଧା ଆପଣଙ୍କ ସବୁ ଗୁଜ ଯେଉଁ ରଥର ଜଗନ୍ନାଥଙ୍କର 16 ଗୁଜ, ବଳଭଦ୍ରଙ୍କର 16 ଗୁଜ, ମାଆଙ୍କର 12 ଗୁଜ, ସବୁ ଗୁଜ କମ୍ପ୍ଲିଟ୍ ହେଇଯିବ ବା ପୂର୍ଣ୍ଣାଙ୍ଗ ହେଇଯିବ ସାବିତ୍ରୀ ଅମାବାସ୍ୟା?
ଆଜ୍ଞା, ନିହାତି। କାହିଁକି ନା ଆମେ ସାରିଲେ ତାଙ୍କର ସେଇଦିନଠୁ ତାଙ୍କର ସାବିତ୍ରୀ ଦଣ୍ଡା ପଡ଼ିଥାଏ, ପଡ଼ିଲେ ସେ ହଣାହଣି ହେଇଯିବ। ଆଗ ପଛ ଆମେ ଦବୁ 8 8 ଆଗ ଦେଇଦେବୁ ଆଗ ପଛର, ତାପ ସାଇଡ଼ର ଏମିତି ଦେଇକି ଆମେ ଗୁଜତକ ଦେଇଦେଲେ 8ଟା ଗୁଜ ଦେଇଦେଲେ, ତାପରେ ତୀଖ ଗୁଜ ବି 8ଟା, ଏମିତି 16ଟା ଗୁଜ। ଛୋଟ ଗୁଜ ଯେଉଁ ଆମେ ଦେଇଦେବୁ ତାଙ୍କର ଆଗ ସାଙ୍ଗେ ସାଙ୍ଗେ ଫିଟିଂ ହେବ, ସେ ଅନୁସାରେ ଏପଟ ସାଇଡ଼୍ ଫିଟିଂ ହେବ। ଦେଲା ପରେ ସାନ ପୁଣ୍ୟକୁ ଉଠିବ ଉପରକୁ, ସେ ଅନୁସାରେ ଆମେ ପର୍ଯ୍ୟାୟ ପର୍ଯ୍ୟାୟ କାମ କରୁଛୁ। କାହିଁକିନା ତାଙ୍କ ଅନୁସାରେ ଏସବୁ ସେଟିଂ ହେବା ଦରକାର। ଯେମିତି ଏଠି ଦେଖୁଛନ୍ତି, ମାହାଣା ସେବାୟତ, ରୂପକାର ସେବାୟତ, କମାର ସେବାୟତ ସବୁ ପଶୁ ପଶୁ ଲାଗିଥାନ୍ତି, ଯାହାଦ୍ୱାରା ସବୁ ଜିନିଷକୁ ନେଇକି ତାକୁ ଫିଟିଂ କରିବେ। ଏଇ ଜିନିଷ ନହେଲେ, କାମ ଜଲ୍ଦି ଜଲ୍ଦି ନହେଲେ, ମହାପ୍ରଭୁଙ୍କର ଯାତ୍ରାକୁ ଆମେ ମହାପ୍ରଭୁଙ୍କ ଦୟାରୁ ଆମେ ସମସ୍ତେ ରୂପକାରମାନେ ସମସ୍ତେ ଏକଜୁଟ ହେଇକିରି କେମିତି କାମ ସାରିବେ ମହାପ୍ରଭୁଙ୍କୁ, ଏଇ ଗୋଟେ ଆମେ ଚାହୁଁଛୁ।
ବହୁତ ବହୁତ ଧନ୍ୟବାଦ ଦେବି। ଅନେକ କିଛି ଆପଣ ରୂପକାର ସେବା ସମ୍ପର୍କରେ ଆପଣ କହିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି, ଆମେ ସିଧା ପ୍ରସାରଣ ତ ଚାଲିଛି। ସିଂହ ବିରାଳ କଥା ଯେଉଁ କହୁଥିଲେ, ସିଂହ ବିରାଳକୁ ଯେଉଁ ଗୁଜ କଥା କହୁଥିଲେ, ପ୍ରତ୍ୟେକ ଗୁଜରେ ସେ କିଭଳି ଭାବରେ ତାଙ୍କର ସାବିତ୍ରୀ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟାକୁ ସେ ପୂର୍ଣ୍ଣାଙ୍ଗ କରିଦେବେ, ଏ ଲକ୍ଷ୍ୟ ତାଙ୍କର ରହିଛି। ଆମେ ବି ଆପଣଙ୍କୁ କହୁଛୁ, ଧୀରେ ଧୀରେ ଯେଉଁ କାର୍ଯ୍ୟ ଚାଲିଛି ଆପଣ ଦେଖିବେ, ଏଇ ଯେଉଁ ପ୍ରତ୍ୟେକ ରଥର ରୂପ କାର୍ଯ୍ୟ ସବୁ ଚାଲିଛି ଏବଂ ପ୍ରଭା ସିଂହାସନ କାର୍ଯ୍ୟ ମଧ୍ୟ ଚାଲିଛି। କ'ଣ କହିବେ? ଆପଣଙ୍କ ଟିକେ ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ ଟିକେ କହିଲେ।
ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ମୁଁ ହେଲେ ମଝିବାଡ଼ର ସେବା ଆମର ସୁଭଦ୍ରାଙ୍କର ରୂପକାର ସେବା ଆମର। ତେଣୁକରି
ରୂପକାର ସେବା ଆପଣ ପୁଣି ମଝିବାଡ଼ ସୁଭଦ୍ରାଙ୍କର ନାଇଁ? ଆପଣଙ୍କ ପୂର୍ବରୁ ବାପା କରୁଥିଲେ, ଆପଣ ବାପାଙ୍କଠୁ ଆସିଲେ?
ଆମର ବାପା କରୁଥିଲେ, ତା ପୂର୍ବରୁ ଜେଜେବାପା ବି କରୁଥିଲେ। ଆମର ପରମ୍ପରା ପିଢ଼ି ଗଢ଼ି ଆସୁଛି ସେଇ ଅନୁସାରେ। ତେଣୁକରି ଏଇଟା ହେଉଛି ଆମର ଜାଣ ପ୍ରଭୁଙ୍କର ନିର୍ଦ୍ଦେଶରେ ମାନେ ଏଇ ସେବା ଚାଲିଛି ଆମର ଜାଣ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ ସିଏ ହିଁ ସତ୍ୟ। ପ୍ରଭୁଙ୍କର ଆଦେଶରେ ହିଁ ଆପଣ ସମସ୍ତେ ଯେତେ ରଥକଳାରେ ଯେତେ ସେବକ କାରିଗର ଅଛନ୍ତି, ସମସ୍ତେ ପ୍ରଭୁଙ୍କର ଆଦେଶକୁ ଅପେକ୍ଷା କରନ୍ତି ଏବଂ ସେ ଆଦେଶଟି ପାଆନ୍ତି ନୀଳଚକ୍ରରୁ। ଆପଣ ଯେତେବେଳେ କାମ ଏ ରଥଖଳାକୁ ଆସିଯାଆନ୍ତି, ହାତ ହତିଆର ଧରିବା ପୂର୍ବରୁ ପ୍ରଣାମଟି ଯାଏ ନୀଳଚକ୍ରଙ୍କ
ଉଦ୍ଦେଶ୍ୟ ଥାଏ ଆମର। ନୀଳଚକ୍ରଙ୍କୁ ପ୍ରଣାମ କଲେ ପ୍ରଭୁଙ୍କର ନିର୍ଦ୍ଦେଶ ଆସିବ, ଆମେ ସେଇ ଅନୁସାରେ ଆଗକୁ କିଛି କାମ କରିପାରିବୁ ପ୍ରଭୁଙ୍କର।
ଏ ଯେଉଁ ଆମେ କହୁଛେ ତୀଖ ଗୁଜ ଏବଂ ସାଲ ଗୁଜରେ ସବୁ ରୂପ ଆପଣ କରିବେ, ପ୍ରତ୍ୟେକ ସିଂହ ବିରାଳ ପ୍ରତ୍ୟେକ ଗୁଜରେ ରହିବ। ରଥରେ ସିଂହ ବିରାଳ ଛଡ଼ା ରୂପକାରଙ୍କର ଆଉ ସବୁ କ'ଣ କ'ଣ କେଉଁଠି କ'ଣ କରନ୍ତି?
ଆମର ସିଂହ ବିରାଳ ହୁଏ, ନର ବିରାଳ ହୁଏ, ତାପରେ ଆମର ଅଛି ଗଜ ବିରାଳ ବି ହୁଏ, ଅର୍ଶ ଘୋଡ଼ା ବି ହୁଏ। ମାନେ ଯେଉଁଠି ଯୁଦ୍ଧ ସମୟଟା ଯେଉଁ ଘୋଡ଼ା ଉପରେ ବସିକି ଯୁଦ୍ଧ କରୁଥିବେ, ଅସୁରକୁ ମାରୁଥିବେ, ସେଇ ସମୟଟାରେ ବି ହୁଏ। ମାନେ କଳିଙ୍ଗ ଅବତାର ଟାଇପ୍ର ଯେଉଁ ଘୋଡ଼ାଟି ଥାଏ ଆମର, ସେଇଟାକୁ ନେଇକରି ଆମର ସବୁ ବିଭିନ୍ନ ପ୍ରକାର ଆମର ଆର୍ଟ ଦେଇଥାଉ ତା ଭିତରେ।
ଏଇ ଯେଉଁ କହିଲେ ସିଂହ ବିରାଳ, ନର ବିରାଳ, ଆଉ ଗୋଟେ ଅଶ୍ୱ ବିରାଳ, ଇଏ କେଉଁ କେଉଁ ସ୍ଥାନରେ ଲାଗିଥାଏ? ନର ବିରାଳ ଆଉ ଅଶ୍ୱ ବିରାଳ।
ସେଇଟା ହେଲା ପଟାଭୁଜରେ ଲାଗିଥାଏ ଆମର। ଅଶ୍ୱ ବିରାଳ, ନର ବିରାଳ ଏଇଗୁଡ଼ା ସବୁ ପଟାଭୁଜରେ ରହେ। ଏଇଟା କଣଭୁଜରେ ରହେ ଆମର କଣ ସିଂହ ବିରାଳ ରହେ। ଏଇଟା ହେଲା ଆମର ମୁଖ୍ୟ ଏଇଟା।
ପ୍ରକୃତରେ ଆମେ ଯେତେବେଳେ କହୁଥିଲେ ରୂପକାର ସେବା ନୃସିଂହ ଚତୁର୍ଦ୍ଦଶୀ ଠାରୁ ଯେଉଁ ଆରମ୍ଭ କରିଥିଲେ ତାଙ୍କର କାର୍ଯ୍ୟ, ନୃସିଂହ ଚତୁର୍ଦ୍ଦଶୀ ଦିନ ଅନୁକୂଳ କରିବା ପରେ ସେ କାର୍ଯ୍ୟ ଆରମ୍ଭ କରନ୍ତି, ଗୁଜ ଅନୁକୂଳ କରିଥାନ୍ତି। ପରମ୍ପରା ସିଂହ ବିରାଳ କରୁଥିଲେ। ସିଂହ ବିରାଳ ଭିତରେ ପୁଣି ନର ବିରାଳ ଅଛି, ପୁଣି ଅଶ୍ୱ ବିରାଳ ଅଛି। ଏ ପ୍ରକାର କାର୍ଯ୍ୟ କେବଳ ରୂପକାର ସେବକମାନେ ହିଁ କରିଥାନ୍ତି, କାରିଗରମାନେ ହିଁ କରିଥାନ୍ତି। ଏ ରୂପ କାର୍ଯ୍ୟ ଯେଉଁ କହିଲେ ବିରଳ ଛଡ଼ା ଆଉ ସବୁ କ'ଣ କ'ଣ ହୁଏ?
ଆଉ ସବୁ ହୁଏ। ନାଟଗଡ଼ ଅଛି, ନାଟଗଡ଼ରେ ତାର ବିଭିନ୍ନ ପ୍ରକାର ତାର ମାନେ ଅସୁର ଥାଇକିରି ନାଟଗଡ଼ ଭଳିଆ ଷ୍ଟାଇଲର ସିଏ ଗୋଟେ କାମ ହୁଏ। ସେଇଟା ହେଉଛି ଆମର ଲାଗିବ ଉପରେ ଲାଗେ। ତାପରେ ପର୍ଭା ରହିଛି, ପର୍ଭାଟା ବି ଆମର ପ୍ରଭୁଙ୍କର ପଛପଟେ ରହେ। ତେଣୁକରି ଏଇସବୁ କାମ ବିଭିନ୍ନ ପ୍ରକାର ରହିଛି। ଆଉ ତା ବାଦ ବି ଆମର ରିପେୟାରିଂ ରହିଛି, ସବୁ ସାରଥି ଘୋଡ଼ା ଏଇଗୁଡ଼ା ସବୁ ରିପେୟାରିଂ ରହିଛି। ଆଉ କାମ ବହୁତ କାମ ରହେ।
ପ୍ରକୃତରେ ରଥରେ ଆପଣ ଯେଉଁ ଦେଖୁଛନ୍ତି ସାରଥି ଘୋଡ଼ା ସବୁ ଲାଗିଛନ୍ତି, ସାରଥି ଘୋଡ଼ା, ପାର୍ଶ୍ୱଦେବୀ, ଏମାନଙ୍କର ବି ଆପଣଙ୍କର କାର୍ଯ୍ୟ ରହିଥାଏ ରୂପକାର?
ଆଜ୍ଞା ହଁ, ସେଇଟାରେ ଆମର ରିପେୟାରିଂ କାର୍ଯ୍ୟଟା ରହେ, କାରଣ ସେଇଟା ତ ନବକଳେବରକୁ ତିଆରି ହୁଏ। ତେଣୁ ସେଇଟା ଯେପର୍ଯ୍ୟନ୍ତ ନବକଳେବର ନ ହେଇଛି ସେପର୍ଯ୍ୟନ୍ତ ସେ କାମ ଦ୍ୱାରା ଆଉ ନୂଆ ହେଇପାରିବନି। ସେଇଟା ହେଉଛି ଆମର ଯଦି କିଛି ଖରାପ ହେଇଗଲା, ତାକୁ ଆମେ ରିପେୟାରିଂ କରି ପୁଣି ତାପରେ ତାକୁ ସେଇ ସଜାଡ଼ିକିରି ତାକୁ ସେଇଭଳିଆ ନେଇକି ବସେଇବାକୁ ପଡ଼େ।
ଆପଣ ପ୍ରାୟ କେତେ ବର୍ଷ ଏ ରୂପକାର ସେବାରେ ଆସି ପ୍ରଭୁଙ୍କର ସେବା କଲେଣି?
ତଥାପି ଆମର ହେଇଯିବ 50 ବର୍ଷ ପରେ ହେଇଯିବ ଆମର।
ଆପଣଙ୍କର ଏତେ ବର୍ଷ ସେବା କଲା ଭିତରେ ଗୋଟିଏ ଦିନ
6 ବର୍ଷଠୁ କରୁଛୁ ଆଉ ସେବା, ଆଉ 6 ବର୍ଷଠୁ। ସେତେବେଳେ ଆମର 85 ପଇସା ପାଉଥିଲୁ, ତେଣୁ ସେତେବେଳୁ ଆମେ ଆରମ୍ଭ କଲୁଣୁ କାମ।
6 ବର୍ଷରୁ ଆପଣ ଆସିଲେଣି ପ୍ରଭୁଙ୍କ ରଥ ଖଳାକୁ। ଦେଖନ୍ତୁ, କହିଲେଣି ଦୀର୍ଘ 50 ବର୍ଷର ସେବାର ଅନୁଭବ, ଅନୁଭୂତି, ଅଭିଜ୍ଞତା ସବୁକିଛି ରଖିଛନ୍ତି। ଏଇ ଯେଉଁ ଆପଣମାନଙ୍କର ୟାର ଏଇ କଳାକୁ ବା ଏଇ ରୂପକାର ସେବାକୁ ଆପଣଙ୍କ ପରେ ଏଇଟା ବଂଶାନୁକ୍ରମିକ ସେବା?
ବର୍ଷଙ୍କ ତ ସେବା ଏଇଟା, କିନ୍ତୁ ହେଲେ ବି ଏଇଟା ଆମ ପିଲାମାନେ କ'ଣ କରିବେ ଆମେ ସେଇଟା କହିପାରିବାନି।
ସେ ତ ପର କଥା।
ଅନୁଭୂତି ମାନେ ହେଉଛି କ'ଣ ନା, ଆମର ପିଢ଼ିକି ପିଢ଼ି ଆମର ଚାଲିଛି, ଏଇନେ ବର୍ତ୍ତମାନ ଏଇଟା ଚାଲିଛି, କିନ୍ତୁ ଆ ପରେ କ'ଣ ହେବ ଆମେ ସେଇଟା କହିପାରିବାନି। କାଲି କ'ଣ ହେବ ଆମେ ଜାଣିନେ ନା।
ନାଇଁ, ଠିକ କଥା କହିଲେ। ନିଶ୍ଚୟ ସେ ପ୍ରଭୁ ତାଙ୍କ କାର୍ଯ୍ୟ ସିଏ ହିଁ ତୁଲେଇ
ତାଙ୍କ ସିଏ କରିବେ, ଆମେ କରିପାରିବୁନୁ। ପ୍ରଭୁଙ୍କର କାର୍ଯ୍ୟ ହେଉଛି, ହେବ ଆଉ ରହିଥିବ ବି ଚାଲିଥିବ।
ଆପଣ ଯେତେ 50 ବର୍ଷ 50 ବର୍ଷ ଆପଣ ଏଠି ସେବା କଲେଣି, 50 ବର୍ଷ ଭିତରୁ ଗୋଟିଏ ବର୍ଷ କି ଗୋଟିଏ ଦିନ କି ଗୋଟିଏ ବର୍ଷର ରଥର ଏମିତି କିଛି ଘଟଣା ଆପଣଙ୍କର ମନେ ରହିଛି, ଅନୁଭୂତି କହିଲେ?
କାହାକୁ ନେଇକିରି କରିବେ। ଆଜ୍ଞା, ସେମିତି କହିଲେ ଆପଣଙ୍କର ଯେତେବେଳେ ରୋଡ଼ ଫୋଡ଼ ଯେତେବେଳେ ତିଆରି ହେଇନଥିଲା, ସେତେବେଳେ ଆମର ଗୋଟିଏ ରୋଡ଼ ଥାଏ ଏଠୁ ମାନେ ଗୁଞ୍ଚାର ପର୍ଯ୍ୟନ୍ତ। ତା ଭିତରେ କ'ଣ ନା ରଥ ଯାଇକିରି ଆମର ରହିବ ବଡ଼ସମ ପାଖରେ, ଏମିତି ବି ହେଉଥିଲା। ତେଣୁ ଶୁଣିଛୁ ଆମେ ଏଇଟା ଯେ ସେତେବେଳେ 6ଟା ରଥ ବି କରାହେଉଥିଲା, କାରଣ ଯେହେତୁ ଡଙ୍ଗାରେ ବି 3ଟା ରଥ ହେଉଥିଲା। ଡଙ୍ଗା ରଥ ହେଲା ପରେ ସେଇଟା ପରେ ଆମେ ଆସିଲୁ। ଆମେ ଆସିବା ପରେ ଦୁଇ ସାଇଡ଼ରେ ପାଣି ଥାଏ, ମଝିରେ ରୋଡ଼ଟା ଯାଇଥାଏ। ଯେଉଁ ଯାଇଥାଏ ସେଇ ପାଣିରେ ବି କଇଁ ଫୁଲ ଫୁଟୁଥିବ, ହଁ, ଆଣ୍ଠିଏ ନେଖେ ପାଣି ଥିବ, ସେଇ ଭିତରେ ରଥ ଯାଏ। ରଥ ଯେତେବେଳେ ଯାଏ ସେତେବେଳେ କ'ଣ ହୁଏ ନା ଆମର ଚକ ଫକ ପଶିଯାଏ ବାଲି ଭିତରେ। ବାଲି ଭିତରେ ପଶିଲା ସେତେବେଳେ ବି ଚକ ବି ଭାଙ୍ଗେ। ଭାଙ୍ଗିଲା ପରେ ପୁଣି ମାହାଣା ବଡ଼ି ସମସ୍ତେ ଲାଗିକିରି ସମସ୍ତେ ତାକୁ ପୁଣି ଚକ ଫକ ଠିକ୍ କରିକିରି ତାକୁ ପୁଣି ନେଇକି ଯାଆନ୍ତି, ରଥକୁ ନେଇକି ପହଞ୍ଚାନ୍ତି ଗୁଣ୍ଡିଚା।
ଅତୀତର ରଥଯାତ୍ରାର ଅନୁଭବ ଆପଣ ମନେ ରଖିଛନ୍ତି, ଏବେ ବି ଅନୁଭବ କରୁଛନ୍ତି କିଛି। ସେଇ ଅନୁଭବ ପ୍ରକୃତରେ ଆମେ ରଥରେ ସଂଶ୍ଳିଷ୍ଟ ଆପଣମାନେ ଅଛନ୍ତି ଏବଂ ରଥଯାତ୍ରା ଦିନ ବି ଅନୁଭବ ପ୍ରଭୁଙ୍କ ଠାରୁ ପାଉଥିବେ। ଯେତେବେଳେ ରଥ ଗଡ଼ୁଥିବ, ସେ ରଥକୁ ଦେଖିଦେଲେ ଆପଣ କହୁଥିବେ, ସିଂହ ବିରାଳକୁ ଦେଖନ୍ତୁ କି ଅଶ୍ୱ ବିରାଳକୁ ଦେଖନ୍ତୁ କି ନର ବିରାଳକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ରଥ ଖଳାରେ କାର୍ଯ୍ୟରତ ଅନୁଭବ ସେ ରଥ ଦିନ ବି ଆପଣ ପାଆନ୍ତି।
ଆଜ୍ଞା, ମାନେ ଏଇଟା ହେଉଛି କ'ଣ ନା ଆମ ଅନୁଭବ ତ ଆମେ ତ ପ୍ରତିବର୍ଷ କରି ଆସୁଛୁ, ସେଇଟା କିଛି ଇଏ ନାହିଁ। କିନ୍ତୁ ମେନ୍ ହେଲା କ'ଣ ନା ଆର କାର୍ଯ୍ୟ କୌଣସି ପ୍ରକାର ବନ୍ଦ ହେଇନି କି ହେବନି, କିନ୍ତୁ ରେଗୁଲାର ତାର ଚାଲିଛି ମାନେ ଚାଲିଥିବ, କିଛି ତାର ଶେଷ ନାହିଁ ତାର ସେ କାମର। ତେଣୁକରି ଏଇଟା ତ ଆମର ପରମ୍ପରା ହିସାବରେ ତ ଆମର ତ ନରବେଳା ହେଲା କି ଅଶ୍ୱବେଳା ହେଲା କି ଯାହା ହେଲା, ସେ ତ ପରମ୍ପରା ହିସାବରେ ଆମର ସିଷ୍ଟମ ଅନୁସାରେ ଚାଲିଛି। ସେଇଟାକୁ ନରବେଳାଟାକୁ ଆମେ ବ୍ୟଙ୍ଗ କରିକି ଥୋଇପାରିବାନି, ଆମେ ନରବେଳା ହିଁ କରିକି ଥୋଇବାକୁ ପଡ଼ିବ ଆମକୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଆମେ ସିଂହ ବିରାଳ, ନର ବିରାଳ, ଅଶ୍ୱ ବିରାଳ, ରୂପକାର ସେବକ ଯାହା ତାଙ୍କର ରୂପ ଦିଅନ୍ତି ରଥରେ, ଆମେ ଦେଖୁଥିଲେ ରଥ ଖୋଳା ସମ୍ପର୍କରେ, ରୂପକାର ସେବା ସମ୍ପର୍କରେ ଜାଣୁଥିଲେ ଏବଂ କାର୍ଯ୍ୟ ବି ଚାଲିଛି। ଆମେ ଯେତେବେଳେ ଦେଖୁଛନ୍ତି ପୁରା ସମସ୍ତ ରଥ ଖୋଳା ଭିତରେ ଆହୁରି ଅନେକ କାର୍ଯ୍ୟ ଚାଲିଛି। ଆମେ ଆସନ୍ତୁ ଯିବା, ଦେଖିବେ ଏଇ ଯେଉଁ କାର୍ଯ୍ୟ ଦେଖୁଛନ୍ତି ପଛର ପଛରେ ଚାଲିଛି ସବୁ ରଥ, ସେଠି ବି ବୁଲିବା। ଇଏ ବଳଭଦ୍ରଙ୍କର ରଥ ନିର୍ମାଣ ଚାଲିଛି। ଏଇ ଯେଉଁ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥର ଏ ସମସ୍ତ କାର୍ଯ୍ୟ ହିଁ ସେ ତାଙ୍କର ଚଲେଇଛନ୍ତି। ସେ ବିଶ୍ୱକର୍ମା ସେବକମାନେ କୁହନ୍ତୁ, ତାଙ୍କର ଅନ୍ୟାନ୍ୟ ସେବକମାନେ କୁହନ୍ତୁ, ସମସ୍ତେ ସେ ତାଙ୍କର ସେ ସେବାରେ ନିମଗ୍ନ ରହିଛନ୍ତି। ଆମେ ବି ମଧ୍ୟ ଏଇ ଯେଉଁ କାର୍ଯ୍ୟ, ଆପଣଙ୍କ ନାଁ କ'ଣ ଟିକେ କହିବେ?
ତାଙ୍କୁ କଥା ମୁଁ କହିବି।
ଆପଣଙ୍କ ନାଁ?
ମୋ ନାଁ ପ୍ରଶାନ୍ତ କୁମାର ମହାରଣା। ପ୍ରଶାନ୍ତ କୁମାର ମହାରଣା।
କେଉଁଠୁ ଆସିଛନ୍ତି? ବାହାରୁ ଆସିଛନ୍ତି?
ନା, ଆମ ଘର ଏଇ କୁମାରପଡ଼ା ନବକଳ ରୋଡ଼।
ଆଚ୍ଛା, ଆପଣ ବିଶ୍ୱକର୍ମା
ନୂଆ ଆସିଛି କାମ କରିବାକୁ।
ଯାହା ହଉ, ଆପଣ ଯେତେବେଳେ ନୂଆ ଆସିଲେଣି, ପ୍ରଥମ ବର୍ଷ?
ଆଜ୍ଞା। ଆଜ୍ଞା।
ପ୍ରଥମ ବର୍ଷ ଆପଣଙ୍କର?
ଦ୍ୱିତୀୟ ବର୍ଷ।
ଦ୍ୱିତୀୟ ବର୍ଷ। ଚିନ୍ତା କରିଥିଲେ ପ୍ରଭୁଙ୍କ ପାଖରେ ଏ କାମ କରିବେ ବୋଲି?
ଆଜ୍ଞା, ବାପା ଆଗରୁ କାମ କରୁଥିଲେ, ତାପରେ ମୁଁ କାମ କଲି।
ହଉ, ନୂଆ ଦ୍ୱିତୀୟ ବର୍ଷ ହେଲା, ଏ ରଥ ଖଳାରେ କାମ କଲାବେଳେ ପ୍ରଭୁଙ୍କର କ'ଣ ଅନୁଭବ କରନ୍ତି?
ଅନୁଭବ ତ ବହୁତ କିଛି ଅଛି। ଯାହା ଚାହିଁଥିଲି ତାହା ସବୁ ପାଇଗଲି, କାହିଁକିନା ଭଗବାନଙ୍କୁ ଡାକିଥିଲି ମୁଁ ଏ ରଥରେ କେମିତି କାମ କରିବି ସୁରୁଖୁରୁରେ, ଭଗବାନ ଡାକିକି ଆଣିକି କାମ କରେଇଦେଲେ, କହିଲେ ମୋ ପାଖରେ କାମ କର। ଏଇ ଗୋଟେ ଭଲ ଅନୁଭୂତି ମୋର।
ମନେ ମନେ ଚିନ୍ତା କରୁଥିଲେ ପ୍ରଭୁଙ୍କୁ ଡାକୁ?
ମନେ ମନେ ଚିନ୍ତା କରୁଥିଲି କେମିତି ରଥରେ କାମ କରିବି, ଭଲରେ କାମ କରିବି। ଭଗବାନ ସେ ଅନୁଯାୟୀ ଆଣିକି ମୋତେ କାମ କରେଇଲେ। ଆଉ
ଯେତେବେଳେ ରଥ କାମ ଚାଲେ ପ୍ରଭୁଙ୍କର ଏଠି, ଆପଣ ଏ ପୁରୀରେ ଯେତେବେଳେ ରହୁଛନ୍ତି, ଆସନ୍ତି ରଥକଳା ଦେଖିକି ଏଇଠି ଠିଆ ହେଇକି ଚିନ୍ତା କରନ୍ତି?
ଆଜ୍ଞା, ଏଇଠି ତ ଠିଆ ହେଇକି ଚିନ୍ତା କରେ ଯେ ବାପାଙ୍କ ପାଖରେ ଯେତେବେଳେ ଆସିକି କାମ କରେ ବାପାଙ୍କ ସାଙ୍ଗରେ, ସେତେବେଳେ ଚିନ୍ତା କରେ ଯେ ମୁଁ ବି ଆସି କେତେବେଳେ କାମ କରିବି। ଭଗବାନ ସେ ମୋତେ ଟାଣିକି ଆଣିକି କାମ କରେଇଲେ। ଆଉ ଭଗବାନଙ୍କର
ଆପଣ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲେ, ପ୍ରଭୁ ମଧ୍ୟ ଆଜ୍ଞା ଦେଇଛନ୍ତି, କାମ କରିକି ଏ ସେବାକୁ ପାଇ, ଏ ତ କାମ ନୁହେଁ, ଏ ସେବା ପାଇଗଲେ।
ଆଜ୍ଞା, ସେବା ଗୋଟେ ତ ଇଏ ଆଉ ଭଗବାନ ଏଇ ସେବା ମୋତେ ଦେଇଛନ୍ତି, ତାକୁ ସୁରୁଖୁରୁରେ କରିବା ମୋର ଦାୟିତ୍ୱ।
ଅନୁଭବ ପ୍ରଭୁଙ୍କ ପ୍ରତି ଭକ୍ତି ଅଛି। ଦେଖୁଛନ୍ତି ଚାଲିଛି କାର୍ଯ୍ୟ, ଏସବୁ କାର୍ଯ୍ୟ ଯେତେ କାର୍ଯ୍ୟ ଦେଖୁଛନ୍ତି, ଏ ଯେଉଁ ଅଖ ଯେହେତୁ ଚକ ଭିତରେ ଯେଉଁ କୁହାଯାଏ ଅଖବିନ୍ଧ ତୁମ୍ବ ପାଖରେ ଥାଏ, ସେ ତୁମ୍ବ କାର୍ଯ୍ୟ ଚାଲିଛି। ଏପଟେ ମଧ୍ୟ ସବୁ କାର୍ଯ୍ୟ, ଆହୁରି ଅନେକ କାର୍ଯ୍ୟ। ଆପଣ ଯେହେତୁ ରଥ ଖଳା ଆମେ ବୁଲୁଛେ, କାର୍ଯ୍ୟ କ'ଣ ଚାଲିଛି ସେ ସମ୍ପର୍କରେ ଜାଣୁଛେ। ଏ ତୁମ୍ବ କାର୍ଯ୍ୟ ଦେଖନ୍ତୁ, ଇଏ ବଳଭଦ୍ରଙ୍କର ରଥର ଭାର ସବୁ ସମସ୍ତେ ବଳଭଦ୍ରଙ୍କ ରଥ ଚକା କାର୍ଯ୍ୟ ବି ଚାଲିଛି। ଇଏ ବି ଆପଣ ଆଜି କାର୍ଯ୍ୟରେ ରହିଛନ୍ତି। ଇଏ କ'ଣ ଚାଲିଛି ଆପଣଙ୍କର?
ଠେକ କାମ ଚାଲିଛି। ତୁମର ଠେକ କାମଟା ଖୋଳା ହେଉଛି, ଠେକ ଖୋଳା ହେଉଛି।
ଏ ଯେଉଁ ଠେକ କହିଲେ ଅଖ ପାଇଁକି?
ଅଖ ପାଇଁକା, ଚକର ଅଖ ପାଇଁକା। ସେ ପଇ ନାହିଁ, ପଇ ଆସିଲେ ପଇ ବୈଠ ହେବ, ପଇ ଚିରାଇକି ଆସିନି। ଠେକ କାମ ଯେଉଁ ଅଖଟା ପଶିବ ସେଇ କାମଟା ଚାଲିଛି।
ବର୍ତ୍ତମାନ ଅର ସହିତ ତୁମ୍ବ ସଂଯୋଗ ହେଇଛି ଏବଂ ଫନ୍ଦାରି ବି ଲାଗିଯାଇଛି ତା ଦେହରେ ଅଖ ଠେକ ପାଇଁକି, ଯାହା ଏଇ ଯେଉଁ ମାପ ଅଖ ଠେକ ଅଖ ତା ଭିତରକୁ ପ୍ରବେଶ କରିବା ପାଇଁ। ଇଏ କେଉଁ ଚକ, କେତେ ନମ୍ବର ଚକ?
3 ନମ୍ବର ଚକ।
3 ନମ୍ବର ଚକ। ଇଏ ନାହାକ, ପଡ଼ିନାହାକ, ବଡ଼ ଛୁଆ, ସାନ ଛୁଆ?
ସାନ ଛୁଆ, ବଡ଼ ଛୁଆ। ହଁ।
ଯାହା ହଉ, ଆପଣ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଏ କେତେ ସମୟ ଲାଗିବ ପୁରା କରିଦେବେ?
ଏ ପ୍ରାୟ 5 ଘଣ୍ଟା ଲାଗିବ, 5 ଘଣ୍ଟା କାର୍ଯ୍ୟ ଲାଗିବ। ଏଇନା ଆରମ୍ଭ ହେଲା।
ଆପଣ ତ ପ୍ରାୟ କେତେ ବର୍ଷ, ଅନେକ ବର୍ଷ ହେଲା କାର୍ଯ୍ୟ କଲେ।
ହଁ, ମୁଁ 35 ବର୍ଷ କାମ କଲାଣି, 90 ମସିହାରୁ କାମ କଲାଣି।
90 ବର୍ଷରୁ, 90 ବର୍ଷରୁ ବା 90 ମସିହାରୁ ଆପଣ 35 ବର୍ଷ କାର୍ଯ୍ୟ କେବଳ ବଳଭଦ୍ରଙ୍କର।
ଆଜ୍ଞା ଆଜ୍ଞା।
ହଉ, ଧନ୍ୟବାଦ ଦେବି। ଦେଖୁଛନ୍ତି ଏମିତି, କାରଣ ଏଇଲେ ବର୍ତ୍ତମାନ ଆମେ ଯେଉଁ କହୁଛେ କେବଳ ଚକ ଛଡ଼ା ଆଉ କାହାର କିଛି ମନ ଭିତରେ ନଥାଏ। କେମିତି ଚକ ଡରାଯିବ, ସମସ୍ତ 3 ରଥର ନାହାକା ଚକକୁ କମ୍ପ୍ଲିଟ୍ କରିଛନ୍ତି ବା ପୂର୍ଣ୍ଣାଙ୍ଗ କରିଦେଇଛନ୍ତି ଏବଂ 4 ପ୍ରକାର ଯେଉଁ ଚକରୁ ତାପରେ ଚାଲିଛି ପହି କଟା ଚାଲିଛି, ପହି ବିନ୍ଧ ଚାଲିଛି, ତୁମ୍ବ କାର୍ଯ୍ୟ ଚାଲିଛି, ସମସ୍ତ ପୂର୍ଣ୍ଣାଙ୍ଗ ହେବ। ଯେଉଁ କହୁଥିଲେ ଆମର ଚକ 42 ଚକକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କିଏ କାହାର, କିଏ ଫନ୍ଦାରି ବସାଉଛନ୍ତି, କିଏ ବଳା ଫନ୍ଦାରିରେ ଖୋଦେଇ କରୁଛନ୍ତି, କିଏ ଅରକୁ ବିନ୍ଧ କରୁଛନ୍ତି, ତ ପୁଣି କିଏ ପହିକି ବିନ୍ଧ କରୁଛନ୍ତି, ଏମିତି ଚାଲିଛି। ଯେଉଁ ଦେଖୁଛନ୍ତି ପଛଆଡ଼େ ଏଇ ଯେଉଁ ରଥଖଳା, ଏସବୁ ଆଉ ଗୋଟିଏ ଦୃଶ୍ୟ ଦେଖିବେ। ଏଇ ଯେଉଁ କାର୍ଯ୍ୟଟି ଆପଣ ଦେଖୁଛନ୍ତି, ଇଏ ହେଉଛି, ଇଏ କ'ଣ ନା, ଇଏ ଦେଖନ୍ତୁ, ଇଏ ହେଉଛି ପିଚିକାଳି ବୋଲି କୁହନ୍ତି ତାଙ୍କ ଭାଷାରେ। ଇଏ ଦେଖନ୍ତୁ ବାଉଁଶ ନଳିଟିଏ ସୁନ୍ଦର ଭାବରେ ଆପଣ ଦେଖନ୍ତୁ। ଇଏ କ'ଣ, ଆଙ୍କ ନାଁ କ'ଣ? ପିଚିକାଳି। ଇଏ କହିବେ ଟିକେ, ଏଇ ଯେଉଁ ବାଉଁଶଟି ଆପଣଙ୍କର କ'ଣ ବୁଲି ଯାଆନ୍ତୁ।
ଦେଉଳ ନୀତି ପାଇଁ, ଦେଉଳରେ ଅଛି ନୀତି ଗୋଟେ, ଦେଉଳ ନୀତି ପାଇଁ ଆମର ବାପା ତିଆରି କରନ୍ତି ସୁର୍ବ, ସୂର୍ଚ୍ଚ, ପିଢ଼ା ଏଇସବୁ ଜିନିଷ। ତା ଦେହରେ ଏଇ ଦେଉଳ ନୀତି ପାଇଁ ମଗେଇଛନ୍ତି ପିଚିକାଳି 30ଟା ଖଣ୍ଡେ। ଏଇ ପିଚିକାଳି ତିଆରି କରିକି ବି ଆମ ବାପା ଦିଅନ୍ତି।
ମନ୍ଦିରର ନୀତିରେ ପିଚିକାଳି ବି ଆବଶ୍ୟକ।
ଆଜ୍ଞା ଆଜ୍ଞା, ପିଚିକାଳି କେତେ କ'ଣ ଏମିତି ଅଛି ନୀତିରେ ଲାଗୁଛି କାଠ ଜିନିଷ, ଯେଉଁଥିରେ ବାପା ଆମର କରିକି ଆବେଲରୁ କରିକି ଦିଅନ୍ତି। ଜେଜେବାପା ଦେଉଥିଲେ, ବାପା ବି ଦେଉଛନ୍ତି, ବାପାଙ୍କ ପରେ ଆମେ ବି ଦେବା। ଆଉ
ନିଶ୍ଚିତ ଭାବରେ ଇଏ ପ୍ରଭୁଙ୍କର ସେବା ପାଇଛନ୍ତି ମାନେ ବାପାଙ୍କ ପରେ ଆପଣ ତ କରିବେ। ନିଅନ୍ତୁ, ଧନ୍ୟବାଦ ଦେବି। ଇଏ ବିବିଧ ପ୍ରକାର, ଇଏ ତ ସେଇ ରଥ ଖଳା, ସେଇ ପ୍ରଭୁଙ୍କର ଯେତେବେଳେ ପିଚିକାଳି ଖେଳ କେତେବେଳେ ହୁଏ, ପିଚିକାରି କେତେବେଳେ ଆପଣ ଦେଖିବେ ବିଭିନ୍ନ ଲୀଳାରେ ରହିଥାଏ। ଆପଣ ଚନ୍ଦନ ଅନୁକୂଳ ଯେତେବେଳେ ହେଇଥାଏ ସେଠି ପିଚିକାରି ଖେଳ ହେଇଥାଏ ଏବଂ ଆଉ ଗୋଟିଏ ଦେଖିବେ ଭିତର ଚନ୍ଦନରେ ମଧ୍ୟ ପିଚିକାରିର ଆବଶ୍ୟକତା ହୁଏ। ଇଏ ଯେଉଁ ବାଉଁଶର ନଳୀକୁ ସୁନ୍ଦର ଭାବରେ ଏଇ ମହାରଣା ସେବକମାନଙ୍କ ଦ୍ୱାରା ହିଁ ତାଙ୍କର ସମ୍ପୂର୍ଣ୍ଣ ଭାବେ ଇଏ ପ୍ରସ୍ତୁତ କରୁ। ନିଶ୍ଚିତ ଭାବରେ ଆପଣ ଯେଉଁ କରୁଛନ୍ତି, ଆମେ ଯିବୁ, ଆପଣ ଦେଖନ୍ତୁ, ସିଏ ବି କହୁଛନ୍ତି ଆମେ ଯେତେବେଳେ ଯିବା। ଏ ଦେଖନ୍ତୁ, ଆମେ ସେଇ କାର୍ଯ୍ୟ, ଏଇ ଯେଉଁ କାର୍ଯ୍ୟଟି ଆପଣ କରୁଛନ୍ତି, ଏଇଟା କ'ଣ କରୁଛନ୍ତି?
ଯାହାର ଗଣ୍ଠି ସବୁ ମରା ହେଇଯାଉଛି, ଗଣ୍ଠି ମରା ହେଇଯିବ, ଗଣ୍ଠି ମରା ହେଇଯାଇ ସବୁ ଆଂଶ ୟା ଦେହରେ ରହିବନି, ଆଂଶ ସବୁ ମରା ହେଇଯିବ। ମରା ଏଥିରେ ହଳଦୀ ପାଣି ଖେଳ ହେବ, ଏଥିରେ ପିଚକାରି ଏଥିରେ ଗୋଟେ କାଠି ବସିକିରି ମରା ହେବ, ମରା ହେବ, ପିଚକାରି ଏମିତି ବସିକି ମରା ହେବ। ହଁ।
ଆପଣଙ୍କ ନାଁ କ'ଣ କହିଲେ? କ'ଣ କହିଲେଣି, ଭୁଲିଗଲେ ଟିକେ। କ'ଣ ଆପଣଙ୍କ ନାଁ?
ମୋ ନାଁ ଭାଗୀରଥି ମହାରଣା।
ଭୁଲି ଯାଆନ୍ତୁ। ଆଚ୍ଛା ହଉ, ଆପଣ ତ କାର୍ଯ୍ୟ କରୁଛନ୍ତି, ଆସନ୍ତୁ। ଇଏ କାର୍ଯ୍ୟ ଦେଖନ୍ତୁ, ଇଏ ଯେଉଁ ତୁମ୍ବ ଦ୍ୱାରା ଅରବି ତାଙ୍କର ସେ ଚାଲିଛି, ଅର କାମ କରୁଛନ୍ତି। କାରଣ ଇଏ ବି ଚକ କାର୍ଯ୍ୟ ଯେଉଁ କହୁଥିଲେ, ଇଏ ହେଉଛି ସେଇ ଆପଣ ଅରକୁ ବାର୍ଷି ଦ୍ୱାରା ତାଙ୍କର ସେ କାର୍ଯ୍ୟ କରୁଛନ୍ତି। ବାର୍ଷି ଯେତେବେଳେ ଦେଖୁଛନ୍ତି, ବାର୍ଷି ଇଏ ଦ୍ୱାରା ଏପଟେ ତୁମ୍ବ ଦ୍ୱାରା ଲାଗିବ। ତେଣୁ ଚକର ସମ୍ପୂର୍ଣ୍ଣ କାର୍ଯ୍ୟ, ଆଉ କିଛି ନୁହେଁ। ଯେଉଁ ଚକକୁ ଆପଣ ଦେଖୁଛନ୍ତି, ଚକ ଦ୍ୱାରା ସମସ୍ତ କାର୍ଯ୍ୟକୁ ସେ ସମ୍ପନ୍ନ କରୁଛନ୍ତି, ଚକ ପୂର୍ଣ୍ଣାଙ୍ଗ କରୁଛନ୍ତି। ତା ଭିତରେ ବି ହଳଦୀ ପାଣି କଥା ଚିନ୍ତା ଅଛି, ପିଚିକାରି ଯେଉଁ ଖେଳ ହେବ ପ୍ରଭୁଙ୍କର ନୀତିରେ ଆବଶ୍ୟକତା ହୁଏ ବାଉଁଶ ପିଚିକାରି, ସେ ପିଚିକାରି ବି ବିଶ୍ୱକର୍ମା ମହାରଣା ସେବକମାନେ କରୁଛନ୍ତି। ରଥର ଯାହା ଯାହା ଆବଶ୍ୟକତା ହେଇଥାଏ, ଆପଣ ଦେଖୁଛନ୍ତି ରଥ ଖଳାରେ ଯାହା ଯାହା ଆବଶ୍ୟକତା ହେଇଥାଏ ରଥ ପୂର୍ଣ୍ଣାଙ୍ଗ ହେବା ପାଇଁ, ଆପଣ ଦେଖିବେ। ଆମେ ଚକରୁ ବର୍ତ୍ତମାନ ଯାଉଥିଲେ, ପ୍ରଥମରେ ଅକ୍ଷୟ ତୃତୀୟା ଠାରୁ ଯେତେବେଳେ ଅନୁକୂଳ ହେଇଗଲା, ଅନୁକୂଳ ପରଦିନଠୁ ତାଙ୍କର କାର୍ଯ୍ୟ ଆରମ୍ଭ ହେଇଗଲା। କାର୍ଯ୍ୟ ଆରମ୍ଭ ହୋଇ ପ୍ରଥମେ ସେ ସମସ୍ତ ତୁମ୍ବ ବିନ୍ଧ ଅନୁକୂଳ, ପ୍ରତ୍ୟେକ ପ୍ରକାର ଅନୁକୂଳ ସେ ମଧ୍ୟ କରିଥିଲେ। ତେଣୁ ଅନୁକୂଳ ଭିତରେ କାର୍ଯ୍ୟ ଆଗେଇ ଚାଲିଛି। ଆମେ ଆସିଥିଲେ ଆଜି ରଥ ଖଳାକୁ, ରଥ ଖଳାର ଖବର କ'ଣ ଜାଣିବା ପାଇଁ, ସିଂହ ବିରାଳ କଥା, ନର ବିରାଳ କଥା, ଅଶ୍ୱ ବିରାଳ କଥା ଏବଂ ରୂପକାରଙ୍କର ସେବା କଥା, ଚକ ବିନ୍ଧ, ପନ୍ଦାଣୀ, ବଳା ଏସବୁ କାର୍ଯ୍ୟ ନାହାକ ଚକ ସମ୍ପୂର୍ଣ୍ଣ ପଡ଼ିଛି ଏବଂ ନାହାକ ଚକରେ ପଇତା କିଭଳି ଭାବରେ ତାଙ୍କର ପଡ଼ିଥାଏ, ସେ ସମ୍ପୂର୍ଣ୍ଣ ଯାହା ଯାହା କିଛି ଜାଣିବା କଥା ଆମେ ମଧ୍ୟ ରଥ ଖଳାରୁ ଜାଣିଲେ। ସମୟ କହୁଛି, ଆମେ ଯିବା ସିଂହଦ୍ୱାରକୁ। ସିଂହଦ୍ୱାରରେ ଭକ୍ତମାନେ ତ ଅପେକ୍ଷା କରୁଛନ୍ତି, ଭକ୍ତଙ୍କର ଅନୁଭୂତି କାର୍ଯ୍ୟ ମଧ୍ୟ ଆପଣ ଚିନ୍ତା କରୁଛନ୍ତି, ଭକ୍ତଙ୍କର ଅନୁଭବର କଥାକୁ ଜାଣିବା ପାଇଁ ସେଠିକି ଯିବା ସିଂହଦ୍ୱାରକୁ। କିନ୍ତୁ ଆଉ ଟିକେ ରଥ ଖଳା ବୁଲିବା। ଏ ରଥ ଖଳା ଭିତରେ ବୁଲିଲେ କ'ଣ କାର୍ଯ୍ୟ ଚାଲିଛି? ଏପଟେ ସିନା ବଳଭଦ୍ରଙ୍କର ରଥ, ମଝିରେ ଅଛନ୍ତି ସୁଭଦ୍ରାଙ୍କର ରଥ ଏବଂ ସେଠି ଅଛନ୍ତି ଜଗନ୍ନାଥଙ୍କର ରଥ। ତିନି ରଥର କାରିଗର, ତିନି ରଥର ଶିଳ୍ପୀମାନେ ସମସ୍ତେ ତାଙ୍କର ଲାଗି ପଡ଼ୁଛନ୍ତି। ତିନି ରଥରେ ତିନି ସ୍ଥାନରେ ବି ତାଙ୍କର କାର୍ଯ୍ୟ କରିଥାନ୍ତି। ଗୋଟିଏ ସ୍ଥାନ ଏ ରଥକଳା, ମହାରଥକଳାରେ ସମସ୍ତ ତିନୋଟି ରଥର କାର୍ଯ୍ୟ ଚାଲିଛି। ସେ କାର୍ଯ୍ୟକୁ ଆମେ ଦେଖୁଛେ, ସେ ସେବାକୁ ଆମେ ଦେଖୁଛେ, ସେବକଙ୍କର ଅନୁଭବକୁ ଆମେ ଜାଣୁଛେ। ସେବା କରିବା ଭିତରେ କ'ଣ ତାଙ୍କର ଅନୁଭବ ପାଇଛନ୍ତି, ଅତୀତର ଅନୁଭବ କିଭଳି ଥିଲା ତାକୁ ମଧ୍ୟ ସମସ୍ତେ ମନେ ପକାଇ ଦିଅନ୍ତି। ସେ ବେଳର ସେ ଅତୀତର ରଥଖଳାର ଆନନ୍ଦ, ଏ ବର୍ତ୍ତମାନର ସେ ଆନନ୍ଦ, ସବୁକିଛି ତାଙ୍କର ମନେ ପଡ଼ିଯାଏ। ଏଇ ରଥଖଳାକୁ ସେ ଆସନ୍ତି ଏବଂ କାର୍ଯ୍ୟ ଆରମ୍ଭ କରନ୍ତି। ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ କାର୍ଯ୍ୟ ଶେଷ କରିନ୍ତି, ପ୍ରଭୁଙ୍କର ନୀଳଚକ୍ରକୁ ଚାହିଁ। ଯିଏ ବି ଆସନ୍ତି ରଥଖଳାକୁ, ପ୍ରତ୍ୟେକ କାରିଗର ସେବକମାନେ ଯେତେବେଳେ ଆସିବେ, ପ୍ରଥମେ ରଥଖଳା ତ ଅଛି ମା ଚର୍ଚ୍ଚିକାଙ୍କର ସମ୍ମୁଖ ଭାଗରେ। ଆରାଧ୍ୟା ଦେବୀ ଏ ରଥ ଖଳାର ରକ୍ଷୟିତ୍ରୀ ହେଉଛନ୍ତି ଚର୍ଚ୍ଚିକା ଦେବୀ। ଚର୍ଚ୍ଚିକା ଦେବୀଙ୍କୁ ଗୋଟିଏ ପ୍ରଣାମ କରିଦେବେ। ଚର୍ଚ୍ଚିକା ଦେବୀଙ୍କର ସିନ୍ଦୁର ଟିକେ ମଥାରେ ଲଗେଇକି ରଥ ଖଳାରେ ହାତ ହତିଆର, ତାଙ୍କର ପାରମ୍ପରିକ ହାତ ହତିଆର ଧରିବା ପୂର୍ବରୁ ଏଇଠୁ ଥାଇ ନୀଳଚକ୍ରକୁ ଚାହିଁ ଦେଇ ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେଇ ହତିଆରକୁ ତାଙ୍କର ମୁଣ୍ଡରେ ସ୍ପର୍ଶ ଲଗେଇ ତାଙ୍କର ଲାଗିଥାନ୍ତି ପ୍ରଭୁଙ୍କର ସେବାରେ, ଏ ରଥ ସେବାରେ, ରଥ କର୍ମରେ, ରଥ ନିର୍ମାଣରେ। ସେଇ ଭାବକୁ ନେଇ ସମସ୍ତେ ଲାଗିଥାନ୍ତି ବୋଲି ସମସ୍ତେ କୁହନ୍ତି ଯେ ଇଏ କାର୍ଯ୍ୟ କେବଳ ଜଗନ୍ନାଥ କରୁଛନ୍ତି। ଏ କାର୍ଯ୍ୟ ଆମେ ପାଇଁ, ଆମେ କରିବା ପାଇଁ ଅସମର୍ଥ। ଆମକୁ ସାମର୍ଥ୍ୟ କରୁଛନ୍ତି, ଆମ ଦେହରେ ଶକ୍ତି ଦେଉଛନ୍ତି, ଆମ ଦେହରେ ଉତ୍ସାହ ଦେଉଛନ୍ତି, ଆମ ଦେହରେ ଭାବନା ବି ଦେଉଛନ୍ତି। କ'ଣ କେମିତି ହେବ ତା ଭାବନା ଭିତରେ ବି ମହାପ୍ରଭୁ କରୁଛନ୍ତି। ସମସ୍ତଙ୍କର ମନର କଥା, ସମସ୍ତଙ୍କର ହୃଦୟର କଥା, ସେ ଭାବର ଭାବଗ୍ରାହୀଙ୍କ ପାଇଁ ଉତ୍ସର୍ଗୀକୃତ ସମର୍ପିତ ହୋଇ ସେବାରେ ଅନୁଭବ ଆନନ୍ଦ ସିଏ ହିଁ ପାଇଥାନ୍ତି। ସେଇ କଥାକୁ ମଧ୍ୟ ଆମର ରଥ ଖଳାରେ ଜାଣିଲେ। ଏବେ ଯିବା ସିଂହଦ୍ୱାରକୁ। ଭକ୍ତଙ୍କ କଥା ମନେ ପଡ଼ିଲାଣି। ରଥ ଖଳାରୁ ସିଂହଦ୍ୱାରକୁ ଆପଣମାନେ ମଧ୍ୟ ଆମ ସହିତ ଯିବେ ଏବଂ ଯିବା ପୂର୍ବରୁ କହିବି ଆପଣଙ୍କୁ, ଚକ ଦେଖିକି ଆପଣ ରଥ କଥା ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଚକର ଯେ ରଥର ଯେକୌଣସି ଅଂଶ ଟିକେ ନିର୍ମାଣ ଦେଖିଥିଲେ ହଠାତ୍ ମନେ ପଡ଼େ ସେ ସୁଉଚ୍ଚ ରଥ କଥା, ମନେ ପଡ଼େ ସେ କୋଳାହଳର କଥା, ରଥଯାତ୍ରା ଦିନର ଦିବସର କଥା। ନିଶ୍ଚିତ ଆପଣ ରଥଯାତ୍ରା ଦେଖିବେ, କିନ୍ତୁ କେଉଁଥିରେ ଦେଖିବେ? ଜୟ ଜଗନ୍ନାଥ ଟିଭିରେ। ଆପଣ କହିବେ କାହିଁକି ଇଏ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖିବୁ? କେବଳ ଏଇଥିପାଇଁ ଦେଖିବେ, ଯେତେବେଳେ ଆରମ୍ଭ ହେଇଯାଏ ରଥଯାତ୍ରା ଦିନଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ଯାହା ନୀତି ତାଙ୍କର ଯାତ୍ରା କରନ୍ତି ମହାପ୍ରଭୁ, କୌଣସି ପ୍ରକାର ବିଜ୍ଞାପନ ନଥିବ, ଘରେ ବସିଥିବେ ବିନା ବିଜ୍ଞାପନ ବିରତିରେ ଜୟ ଜଗନ୍ନାଥ ଟିଭିରେ କେବଳ ଜଗନ୍ନାଥଙ୍କ ସହିତ ଆପଣଙ୍କର ଭାବ ବିନିମୟ କରିବେ। ଏ ସୁଯୋଗ, ଏ ସମୟ ଆସିବ ଯେତେବେଳେ ରଥ ଆଷାଢ଼ ମାସର ଦ୍ୱିତୀୟ ତିଥିକୁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଅପେକ୍ଷା କରିଛନ୍ତି, କିନ୍ତୁ ଜୟ ଜଗନ୍ନାଥ ଟିଭିରେ ଦେଖିବା ପାଇଁ ଆପଣ ନିଶ୍ଚିତ ସିଦ୍ଧାନ୍ତ ନେବେ। ଆସନ୍ତୁ ଯିବା। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ। ତେଣୁ ସିଂହଦ୍ୱାରକୁ ଯିବା ପୂର୍ବରୁ ଆପଣ ବି ଆମ ସହିତ ଚାଲନ୍ତୁ। ଏ ରଥଖଳାରୁ ସିଂହଦ୍ୱାରକୁ ଯିବା, ରଥ ଖଳାର ଦୃଶ୍ୟ ଦେଖିକି ଏବଂ ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରିକି ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଦ୍ୱାର ପାଖରେ ପହଞ୍ଚିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।